ୟୁକ୍ରେନ୍ ବନ୍ଦର ସହର ମାରିଉପୋଲରେ ରୁଷିଆ ରାଷ୍ଟ୍ରପତି ପୁତିନ। ଏକ ହେଲିକପ୍ଟରରେ ପୁତିନ ରବିବାର ମାରିଉପୋଲରେ ପହଞ୍ଚିଛନ୍ତି। ନିଜେ କାର୍ ଚଳାଇ ସହର ବୁଲିଛନ୍ତି। ସେନା ଅଧିକାରୀଙ୍କ ସହିତ ମାରିଉପୋଲ ବନ୍ଦର ଉପକୂଳକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ଏ ଗସ୍ତ ସମୟରେ ରୁଷିଆର ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏହାର ଆଖପାଖ ଅଞ୍ଚଳରେ ପୁନଃ ନିର୍ମାଣ କାର୍ଯ୍ୟ, ନୂତନ ଆବାସିକ ଜିଲ୍ଲା, ଭିତ୍ତିଭୂମି ଆଦି ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏଥିସହିତ ନେଭେସ୍କି ଜିଲ୍ଲାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଏକ ଆପାର୍ଟମେଣ୍ଟ ପରିଦର୍ଶନ କରିଛନ୍ତି ପୁତିନ। ଏ ଗସ୍ତ କାଳରେ ପୁତିନ ୟୁକ୍ରେନରେ ନିୟୋଜିତ ସାମରିକ ଅପରେସନର ଟପ୍ କମାଣ୍ଡରଙ୍କୁ ଭେଟିଛନ୍ତି। ୟୁକ୍ରେନରେ ରହି ଯୁଦ୍ଧର ଅପରେସନ ଚଳାଇଥିବା ରୁଷିଆର ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ବାଲେରୀ ଗୋରାସିଭିଙ୍କ ସହିତ ସାକ୍ଷାତ କରିଛନ୍ତି। ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଅପରେସନକୁ ନେଇ କିଛି ସମୟ ଧରି ଆଲୋଚନା ହୋଇଥିଲା। କ୍ରିମିଆ ଗସ୍ତର ଠିକ୍ ଗୋଟିଏ ଦିନ ପରେ ୱାର ଜୋନ୍ ୟୁକ୍ରେନରେ ପହଞ୍ଚିଥିଲେ ପୁତିନ। କ୍ରିମିଆକୁ କବ୍ଜା କରିବାର 9 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସମାରୋହରେ ଯୋଗଦେବା ପାଇଁ ରୁଷିଆ ରାଷ୍ଟ୍ରପତି ପୁତିନ କ୍ରିମିଆ ଗସ୍ତ କରିଥିଲେ। ଜାରି ରହିଛି ପଶ୍ଚିମା ଝଡ଼ ପ୍ରଭାବ। ଆଜି ବି ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ, କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଏ ସମୟରେ 40ରୁ 50 କିମି ବେଗରେ ପବନ ବହିବ। ଆସନ୍ତାକାଲିଠାରୁ କମିବ ପଶ୍ଚିମା ଝଡ଼ର ପ୍ରଭାବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡିରେ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାପରେ କ୍ରମଶଃ ପାଣିପାଗରେ ପରିବର୍ତ୍ତନ ଆସିବ। ଦିନର ତାପମାତ୍ରା ବୃଦ୍ଧି ପାଇବ, ପୁଣି ତାପମାତ୍ରା ସାଙ୍ଗକୁ ଖରା ବଢ଼ିବ। ଗତକାଲି ସାରା ରାଜ୍ୟ ବର୍ଷାରେ ଭିଜିଥିବା ବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇଛି। ରାଜ୍ୟର 3 ସହରରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 8 ସହରରେ ହୋଇଛି ପ୍ରବଳ ବର୍ଷା। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏ ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ରହିବ। ଆସନ୍ତା 2 ଦିନ ଘଡ଼ଘଡ଼ି ସହିତ ବର୍ଷା ହେବ। ଏହାପରେ ବର୍ଷାର ପରିମାଣ କମିବା ସହିତ ତାପମାତ୍ରା ବୃଦ୍ଧି ପାଇବ। ପାଣିପାଗ ବିଶେଷଜ୍ଞ ଏନେଇ ସୂଚନା ଦେଇଛନ୍ତି। ସେପଟେ ରାଜ୍ୟର 3 ସହରରେ ଅତି ପ୍ରବଳ ବର୍ଷା ନେଇ 8 ସହରରେ ପ୍ରବଳ ବର୍ଷା ହୋଇଛି। କୋରାପୁଟ, ଜୟପୁର ସହରରେ ସର୍ବାଧିକ 148.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାଲକାନଗିରିରେ ମାଥିଲିରେ 129, ଭଦ୍ରକ ତିହିଡ଼ିରେ 112, ବାସୁଦେବପୁରରେ 90 ଓ ବାଲେଶ୍ୱରରେ 91 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିବାଦରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ମେଲଣ ପଡ଼ିଆରେ ଭଜନକୁ ସମ୍ମାନ କରିବା ନେଇ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି। ଅସୀମାଙ୍କର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ଭଜନ ପ୍ରେମୀ। କହିଛନ୍ତି, ଅସୀମାଙ୍କର କ୍ୟାରିୟର ଭଜନରୁ ଆରମ୍ଭ ହୋଇଛି। ସେ ଭଜନକୁ ନୀଚ ଦେଖାଇବା ତାଙ୍କ ପ୍ରତି ଠିକ୍ ହୋଇନାହିଁ। ଅଭିଯୋଗ ଅନୁଯାୟୀ ଗତ 14 ତାରିଖରେ ପାଣିକୋଇଲି ମେଲଣ ପଡ଼ିଆରେ ଏକ ମେଲୋଡି କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଉପସ୍ଥିତ ଦର୍ଶକଙ୍କୁ ଉତ୍ସାହିତ କରିବାକୁ ଯାଇ ମଞ୍ଚରେ ଅସୀମା ଏଭଳି କିଛି କହିଦେଇଥିଲେ, ଯାହା ତାଙ୍କୁ ବିବାଦ ଘେରକୁ ଟାଣି ଆଣିଛି। ସେପଟେ ଓଲିଉଡର କିଛି କଣ୍ଠଶିଳ୍ପୀ ଓ ସିନେ ସମୀକ୍ଷକ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ନିଜକୁ ଆଇସିଏମ୍ଆର୍ର ବୈଜ୍ଞାନିକ ପରିଚୟ ଦେଇ ବିବାହ ପ୍ରସ୍ତାବ। ମିଛ ଧରାପଡ଼ିବା ପରେ ପ୍ରସ୍ତାବ ପଡ଼ିଥିବା ଯୁବତୀଙ୍କୁ ଅପହରଣ ଓ ଜବରଦସ୍ତ ବିବାହ ସହିତ ଦୁଷ୍କର୍ମ। ଏତଲା ପାଇବା ପରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆସନ୍ତାକାଲି ପଖାଳ ଦିବସ। ଏନେଇ ବିଭିନ୍ନ ସ୍ଥାନରେ ଆୟୋଜନ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପଖାଳ ଦିବସ ନେଇ ଖାନା ଖଜାନା ଗ୍ରୁପ୍ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଖାନା ଖଜାନା ଗ୍ରୁପର ସଦସ୍ୟମାନେ ଏକତ୍ରିତ ହୋଇ ଏକାମ୍ର ହାଟ ମଧ୍ୟରେ ସାଥିରେ ପଖାଳ ଖାଇବା ସହିତ କେକ୍ କାଟି ପଖାଳ ଦିବସ ପାଳନ କରିଛନ୍ତି। ଅଖାରେ ବନ୍ଧା ହୋଇ ପଡ଼ି ରହିଛି ଗଳିତ ଶବ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପରଜାପଡ଼ା ପଞ୍ଚାୟତ ଚିଲପାଟଣା ଗ୍ରାମର ଭାର୍ଗବୀ ନଦୀରେ ଅଖାରେ ବନ୍ଧା ହୋଇ ଗଳିତ ଶବ ନଦୀ କୂଳରେ ଲାଗିଥିବା ଦେଖିବାକୁ ମିଳିଛି। ଜଗତସିଂହପୁରଠାରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଜିଲ୍ଲା ଅମଲା ସଂଘ, ଜିଲ୍ଲା ରାଜସ୍ୱ ଅମଲା ସଂଘ, ଜିଲ୍ଲା ଟ୍ରେଜେରୀ ଅମଲା ସଂଘ, ସବ୍ ରେଜିଷ୍ଟ୍ରାର ଅମଲା ସଂଘକୁ ମିଶାଇ ଏକ ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘ ଗଠନ କରାଯିବା ସହିତ ଗ୍ରେଡ୍ ପେ 4200 କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି।
ନିଆଁକୁ ଲିଭାଇବା ପାଇଁ ବନ ବିଭାଗ ପଦକ୍ଷେପ ନେଉଥିବା ବେଳେ ଅନେକ ସମୟରେ ବିଫଳ ହେଉଛି ବନ ବିଭାଗ। ଫଳରେ ଜଙ୍ଗଲରେ ଥିବା ଅନେକ ଛୋଟ ଛୋଟ ଗଛ ପୋଡ଼ି ପାଉଁଶ ହୋଇଯାଉଛି, ଅନେକ ଔଷଧୀୟ ଗଛ ସବୁ ନଷ୍ଟ ହୋଇଯାଉଛି। ଏହାକୁ ରୋକିବା ପାଇଁ ଏବେ ବନ ବିଭାଗ ପକ୍ଷରୁ ନିଆରା ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଛି। ଶୁଖିଲା ପତ୍ର, ଗୋବର, ତୋରାଣୀ, ନଡ଼ାକୁ ବ୍ୟବହାର କରି ବର୍ତ୍ତମାନ ଛୋଟ ଛୋଟ ଇଟା ତିଆରି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକି ଲୋକଙ୍କ ଦୈନନ୍ଦିନ ଜୀବନରେ ଜାଳେଣୀ ଭାବରେ ବ୍ୟବହାର ହୋଇପାରିବ। ଲୋକେ ବିନା କାରଣରେ ପାଖରେ ପଡ଼ିଥିବା ନଡ଼ା ତଥା ଶୁଖିଲା ପତ୍ରକୁ ନିଆଁ ଲଗାଇ ଦେଉଛନ୍ତି, ତାହା କୌଣସି କାମରେ ଆସୁନାହିଁ। କିନ୍ତୁ ତାକୁ ନ ପୋଡ଼ି ଛୋଟ ଛୋଟ ଇଟା ତିଆରି କରିବା, ତାହେଲେ ଆଗାମୀ ଦିନରେ ଲୋକ ଜାଳେଣୀ ସମସ୍ୟା ଦୂର କରିବା ସହିତ ଅଗ୍ନି ଦୁର୍ଘଟଣାରୁ ମୁକ୍ତି ହେବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ। ବିଭିନ୍ନ ଦାବି ନେଇ ଆସନ୍ତା 25ରୁ ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଚେତାବନୀ ଦେଇଛି ସଂଘ। କର୍ମଚାରୀଙ୍କର ମୌଳିକ ଅସୁବିଧା ଏବଂ ବିଭିନ୍ନ ଦାବି ସମ୍ପର୍କରେ ମଧ୍ୟ ଜଣାଇଥିଲେ। ତେବେ ଦାବି ସମ୍ପର୍କରେ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛି ସଂଘ। ଆସନ୍ତା 25 ତାରିଖରେ ହଜାର ହଜାର ସଂଖ୍ୟାରେ ସଦସ୍ୟ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରଥମ ଥର ପାଇଁ ରେଢ଼ାଖୋଲ ଅଞ୍ଚଳରେ ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣରେ ଅଫିମ ଚାଷ ଠାବ କରାଯାଇଛି। ରେଢ଼ାଖୋଲ ଥାନା ନାକଟିଦେଉଳ ତହସିଲ ଅନ୍ତର୍ଗତ ଗୋପାଳପୁର ଗାଁର ପାଖ ଜଙ୍ଗଲ ନିକଟରେ ଅଫିମ ଚାଷ ହୋଇଥିବା ସୂଚନା ପାଇ ସମ୍ବଲପୁର ଅବକାରୀ ଅଧୀକ୍ଷକଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ଓ ରେଢ଼ାଖୋଲ ଅବକାରୀ କର୍ମଚାରୀମାନେ ଚଢ଼ାଉ କରିଥିଲେ। ଏକଦା ଗଞ୍ଜେଇ ଚାଷ ପାଇଁ ରେଢ଼ାଖୋଲ ଓ ନାକଟିଦେଉଳ ଅଞ୍ଚଳ ପରିଚିତ ଥିଲା। ତେବେ ବହୁ ବର୍ଷ ଗଞ୍ଜେଇ ଚାଷ ବନ୍ଦ ରହିଥିବା ବେଳେ ପ୍ରଥମ ଥର ପାଇଁ ଗୋପାଳପୁର ଅଞ୍ଚଳରୁ ବହୁ ପରିମାଣରେ ଅଫିମ ଚାଷ ହୋଇଥିବାରୁ ପୁଣି ମାଫିଆମାନଙ୍କର ସକ୍ରିୟତା ଥିବା ଦେଖିବାକୁ ମିଳୁଛି। ନାବାଳିକାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ। ଭିଡିଓ ଭାଇରାଲ ପରେ ନାବାଳିକାଙ୍କର ଆତ୍ମହତ୍ୟା ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ ଘଟିଛି। ଘଟଣାରେ ପୋଲିସ ନାବାଳକକୁ ଅଟକ ରଖି ପଚରାଉଚରା କରିବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଘଟଣାକୁ ନେଇ ଟାଉନ ଥାନା କାଲଟାକ୍ସ ଫାଣ୍ଡି ଅଞ୍ଚଳରେ ସୃଷ୍ଟି ହୋଇଛି ଆଲୋଡ଼ନ। ନାବାଳିକା ଜଣକ ନବମ ଶ୍ରେଣୀରେ ପଢୁଥିଲେ ବୋଲି ଜଣାପଡ଼ିଛି। ସେ ଗାଧୋଇବା ସମୟର ଭିଡିଓ ମୋବାଇଲରେ ଉତ୍ତୋଳନ କରି ସେହି ସାହିରେ ଭାଇରାଲ କରିଥିବା ଅଭିଯୋଗ କରିଛନ୍ତି ନାବାଳିକାର ପରିବାର। ଭିଡିଓ ଭାଇରାଲ ହେବା ପରେ ଝିଅ ସହି ନପାରି ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ନିଜକୁ ଆଇସିଏମ୍ଆର୍ର ମିଛ ବୈଜ୍ଞାନିକ ପରିଚୟ ଦେଇ ବିବାହ ପ୍ରସ୍ତାବ ମିଛ ଧରାପଡ଼ିବା ପରେ ପ୍ରସ୍ତାବ ପଡ଼ିଥିବା ଯୁବତୀଙ୍କୁ ଅପହରଣ ଓ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଗିରଫ ଯୁବକ ହେଉଛନ୍ତି କଟକ ସିଡିଏର ଅବିନାଶ ମିଶ୍ର। ନିଆଁ ଲିଭାଇଲା ପଶ୍ଚିମା ଝଡ଼। ରାଜ୍ୟର ସମସ୍ତ ଜଙ୍ଗଲରେ ନିଆଁ ଲିଭିଛି। ନାସା ଦ୍ୱାରା ପ୍ରଦତ୍ତ ଉପଗ୍ରହରୁ ମିଳିଥିବା ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି। ପୂର୍ବରୁ ଶିମିଳିପାଳ ସମେତ ରାଜ୍ୟର ଅଧିକାଂଶ ଜଙ୍ଗଲରେ ନିଆଁ ଲାଗିଥିଲା। ନିଆଁ ଲିଭାଇବାକୁ ବନ ବିଭାଗକୁ ବେଶ୍ କସରତ କରିବାକୁ ପଡ଼ିଥିଲା। ତଥାପି ନିଆଁ ଆୟତ୍ତକୁ ଆସିନଥିଲା। ହେଲେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାରୁ ଜଙ୍ଗଲର ନିଆଁ ଲିଭିଛି ଏବଂ ଆଶ୍ୱସ୍ତି ବିଷୟ ହୋଇଛି। ଲୋକପ୍ରିୟ ଓଡ଼ିଆ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କର ଆତ୍ମହତ୍ୟା। କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଆତ୍ମହତ୍ୟା। ଗତକାଲି ସନ୍ଧ୍ୟାରେ ବେଡସିଟ୍ରେ ଝୁଲି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଶେଷ ଥର ପାଇଁ ସନ୍ଧ୍ୟା 6:30ରେ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ ଆଜେକ୍ସ। ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳରୁ ଆଜେକ୍ସଙ୍କ ମୃତଦେହ ଉଦ୍ଧାର କରାଯାଇଛି। କାହିଁକି ଆତ୍ମହତ୍ୟା କଲେ, କାରଣ ଅସ୍ପଷ୍ଟ ରହିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତାଙ୍କ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ ଜବତ କରି ତଦନ୍ତ କରୁଛି ପୋଲିସ। ସେପଟେ ଡିଜେ ଆଜେକ୍ସଙ୍କର ମାମୁଁ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତ୍ରିକୋଣୀୟ ପ୍ରେମ ପାଇଁ ଭଣଜାକୁ ହେଉଥିଲା ବ୍ଲାକମେଲିଂ। ଏକଦା ଘରୋଇ ମେଡିକାଲ କଲେଜର ଛାତ୍ରୀଙ୍କୁ ଭଣଜା ପ୍ରେମ କରୁଥିଲେ। ସମ୍ପୃକ୍ତ ଯୁବତୀ ଭଣଜାଙ୍କୁ ଅଧିକାଂଶ ସମୟ ବ୍ଲାକମେଲ କରୁଥିଲେ, ସେଥିପାଇଁ ସେ ଆତ୍ମହତ୍ୟା କରିଥିବା କହିଛନ୍ତି।